ଦୁଷ୍ମନ୍ତଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛି ବିଜେପି ଏବଂ ତାଙ୍କ ଝିଅ ନାଁରେ ରାଜ୍ୟ ସରକାର 30 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ବୋଲି କହିଛି ଦଳ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ଯଦି ଦୁଷ୍ମନ୍ତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ନ ହେବ, ତାହେଲେ ସେମାନେ ଭାବିନେବେ ଯେ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ବୋଲି କହିଛି ବିଜେପି। ଏହା ସହିତ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଓ ତାଙ୍କ ସ୍ତ୍ରୀଙ୍କୁ ସେ ଅଞ୍ଚଳରେ ସରକାରୀ ଚାକିରି ଦିଆଯାଉ ବୋଲି ମଧ୍ୟ ଦଳ ଦାବି କରିଛି।
ପୁରା ଏପିସୋଡର ସେଣ୍ଟ୍ରାଲ ବ୍ୟୁରୋ ଅଫ ଇଣ୍ଟେଲିଜେନ୍ସ ଏଠି ଚଳିବନି। ମୁଖ୍ୟମନ୍ତ୍ରୀଙ୍କର ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଭିଜିଲାନ୍ସକୁ ଦେଇଦେବେ, କ୍ରାଇମ ବ୍ରାଞ୍ଚକୁ ଦେଇଦେବେ, ଧର୍ମକୁ ଆଖିଠାର ମାରିବେ, ସେ କାର୍ଯ୍ୟ ଚଳିବନି ଏଥର। ତାଙ୍କୁ ସିବିଆଇ ଇନକ୍ୱାରି କରିବାକୁ ପଡ଼ିବ। ସିବିଆଇ ଇନକ୍ୱାରିରେ ଜଣାପଡ଼ିବ। ଦୁଧ ପାଣି ଅଲଗା ଅଲଗା ହେବା ଦରକାର। ମୁଖ୍ୟମନ୍ତ୍ରୀ ତା ଦେହରେ ଦଣ୍ଡିତ ହେବା ଉଚିତ କି ନୁହଁ? ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପର୍ବିକୁ ଆସିବେ। କାହିଁକି ଆୟୁଷ୍ମାନ ଯୋଜନା ସେ ଲାଗୁ କରୁନାହାନ୍ତି? ସିବିଆଇ ତାର ରିମାର୍କ ଦବ, ସିବିଆଇ ତାପରେ ଦଣ୍ଡବିଧାନ କରିବ। ଯିଏ ଦୋଷୀ ଥାଉ, ଯୋଉ କାରଣ ଦୁଷ୍ମନ୍ତ ଦାସର ମୃତ୍ୟୁ ହଉ, ସେ କାରଣ ଖୋଜିବାକୁ ପଡ଼ିବ ଏବଂ ସେ ଇନକ୍ୱାରି କେବଳ ନିରପେକ୍ଷ ହେଇପାରିବ ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇଣ୍ଟେଲିଜେନ୍ସ କରିବ, ସିବିଆଇ କରିବ। ଏ ଦାବି ବିଜେପି କରୁଛି।
ଏସ୍ସିବି ମେଡିକାଲକୁ ଆସିଲା ଏବଂ ଚିକିତ୍ସିତ ହେଇପାରିଲା ନାହିଁ, ଯେଉଁ କାରଣରୁ ହତାଶ ହେଇକି, ଆତ୍ମବିଶ୍ୱାସ ହରେଇକି ସେ ମୃତ୍ୟୁବରଣ କଲେ। ସେଥିରେ ଯାହା ଗୋଟିଏ କଥା ଆସୁଛି ଯେ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା ଯଦି ଓଡ଼ିଶାରେ ଲାଗୁ ହେଇଥାନ୍ତା, ତାହେଲେ ଦୁଷ୍ମନ୍ତ ଦାସ ଏବଂ ଦୁଷ୍ମନ୍ତ ଦାସ ଭଳିଆ ହଜାର ହଜାର ଲୋକ ମୃତ୍ୟୁମୁଖରୁ ବଞ୍ଚି ଯାଇପାରନ୍ତେ ଏବଂ ଚିକିତ୍ସିତ ହେଇପାରନ୍ତେ। ସରକାର ଯେଉଁ କଥା ତାକୁ ସହାୟତା ଦେବେ ବୋଲି କହିଛନ୍ତି, ଏ ପର୍ଯ୍ୟନ୍ତ ସେ ସହାୟତା ଦେଇନାହାନ୍ତି। ଯେଉଁଭଳି ଭାବରେ ଦୁଷ୍ମନ୍ତ ଦାସର ସ୍ତ୍ରୀ ଏବଂ ଦୁଷ୍ମନ୍ତ ଦାସର ମାକୁ ଆଣିକି ରାତି ଅଧିଆ ପୋଷ୍ଟମର୍ଟମ କରେଇଲେ ଏବଂ ଗଲାକାଲି ସକାଳ ଭୋର 4:30 ବେଳେ ଶବ ସତ୍କାର କଲେ ସ୍ୱର୍ଗଦ୍ୱାରରେ, ପରିବାରର ଅସହମତି ଥିଲେ ମଧ୍ୟ।